ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ସବ୍ୟସାଚୀ ଦିନେଶ ମେମୋରିଆଲ ଗିନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସୋଲାର କ୍ଲବ କଟକ 24 ରନ୍ରେ ଜେସିଏ ଭୁବନେଶ୍ୱରକୁ ପରାସ୍ତ କରି ଚମ୍ପିୟନ ହୋଇଛି। ସୋଲାର କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 18.3 ଓଭରରେ ସମସ୍ତ 10 ୱିକେଟ୍ ହରାଇ 153 ରନ୍ର ଟାର୍ଗେଟ୍ ଦେଇଥିଲା। ସୋଲାର କ୍ରିକେଟ କ୍ଲବର ଗିରିଜା ରାଉତ 35 ବଲ୍ରେ ସର୍ବାଧିକ 43 ରନ୍ ଏବଂ ସାୱାନ ପାହାଡ଼ିଆ 28 ରନ୍ କରିଥିଲେ। ଜେସିଏ ଭୁବନେଶ୍ୱର ପକ୍ଷରୁ ଏସ୍କେ ସଲମାନ 3 ୱିକେଟ୍ ଅକ୍ତିଆର କରିଥିଲେ। ପ୍ରତ୍ୟୁତ୍ତରରେ ଜେସିଏ ଦଳ 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 129 ରନ୍ କରିପାରିଥିଲେ। ଜେସିଏ ଦଳ ପକ୍ଷରୁ ସତ୍ୟଜିତ ସାବତ ସର୍ବାଧିକ 38 ରନ୍ ଓ ସୁମନ ରାଉତ 24 ରନ୍ କରିଥିଲେ। ସୋଲାର କ୍ଲବ ତରଫରୁ ମଳୟ ଜେନା ଓ ଶେଷଦୀପ ପାତ୍ର ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଚମ୍ପିୟନ ଟିମ୍କୁ ଗିନି କପ୍ ଟ୍ରଫି ସହ 50,000 ପ୍ରାଇଜ୍ ମନି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ଟିମ୍କୁ ଗିନି କପ୍ ସହ 30,000 ପ୍ରାଇଜ୍ ମନି ପ୍ରଦାନ କରାଯାଇଛି। ସୋଲାର କ୍ରିକେଟ ଟିମ୍ର ଶେଷଦୀପ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇ ଅମୃତା ବିଦ୍ୟାଳୟ ତରଫରୁ 5,000 ପ୍ରାଇଜ୍ ମନି ସହ ଏଚ୍ ଏଚ୍ ଟାଇମ୍ସ ପ୍ରଦତ୍ତ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଜେସିଏ ଭୁବନେଶ୍ୱର ଦଳର ଏସ୍କେ ସଲମାନଙ୍କୁ ହୋଟେଲ ସରବଣା ପ୍ରଦତ୍ତ 10,000 ପ୍ରାଇଜ୍ ମନି ଓ ଏଚ୍ ଏଚ୍ ଟାଇମ୍ ପ୍ରଦତ୍ତ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିଲା। ଗିନି କପ୍ ପ୍ରତିଷ୍ଠାତା ମହେଶ ଅଗ୍ରୱାଲଙ୍କ ଉପସ୍ଥିତିରେ ଆସୋସିଏସନ ସମ୍ପାଦକ ଭବାନୀ ଶଙ୍କର ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ଜିତୁ ମିତ୍ର ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ପୂର୍ବତନ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଖୋର୍ଦ୍ଧା ପୌରାଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର, କ୍ରୀଡ଼ା ଶିକ୍ଷାବିତ୍ ଚିତ୍ତରଞ୍ଜନ ବେଉରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ଚେକ୍ ପ୍ରଦାନ କରିଥିଲେ। ଆସୋସିଏସନର ବରିଷ୍ଠ ସଭ୍ୟ ଓ ପୂର୍ବତନ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏବଂ ଆସୋସିଏସନର ବରିଷ୍ଠ ସଭ୍ୟ ମହେଶ ଅଗ୍ରୱାଲଙ୍କୁ କ୍ରୀଡ଼ା ପ୍ରତି ବିଶେଷ ଅବଦାନ ପାଇଁ ସଂଗଠନ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରାଗଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।